ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପୁନଃ ସୁନ୍ଦର ଟିପ୍ସଟିଏ। ଇଏ ମୋ ତରଫରୁ ଆଜିର ଟିପ୍ସ। ଯଦି ଆପଣଙ୍କର ଅଗ୍ନି କୋଣରେ ରୋଷେଇ ଘର ଅଛି, ନୈଋତ୍ୟ କୋଣରେ ଯଦି ଆପଣ ସିଢ଼ି ରଖିଛନ୍ତି, ନିଶ୍ଚିତ ରୂପରେ ଦୁର୍ଘଟଣା, ଅକାଳ ମୃତ୍ୟୁ ଦେଖାଦେବ, ପୀଡ଼ା ଦେଖାଦେବ, ଦୁଃସ୍ୱପ୍ନ ଦେଖାଦେବ, ଅଶାନ୍ତି, ଅସନ୍ତୁଷ୍ଟତା, ପୀଡ଼ା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯଦି ଆପଣଙ୍କର ଘରର ନୈଋତ୍ୟ କୋଣରେ ସିଢ଼ି ଅଛି, ସିଢ଼ି ତଳେ କୌଣସି ବି ଦ୍ରବ୍ୟ, ବସ୍ତୁ, ପଦାର୍ଥ ବହୁତ ଦିନ ଧରି ପଡ଼ି ରହିଛି ଏବଂ ତାକୁ ସଫା କରୁନାହାନ୍ତି, ବହୁତ ନେଗେଟିଭ ଏନର୍ଜି ଅଛି। ଆପଣ ଯେତେ ଭାଗ୍ୟଚକ୍ର ଭଲ ଥାଉ ନା କାହିଁକି, କିଛି କାମ କରିବ। ଆପଣ ଘରର ସମସ୍ତ ବାସ୍ତୁ ଠିକ ରଖିଦିଅନ୍ତୁ ନା କାହିଁକି, ଜିରୋ ରେଜଲ୍ଟ ଆସିବ, ବିଲକୁଲ ରେଜଲ୍ଟ ହବ ନାହିଁ। ମଣିଷର ସଫଳତା କେଉଁ ସ୍ଥାନରେ ଥାଏ? ଯେତେବେଳେ ତା ପାଖରେ ପଜିଟିଭ ଏନର୍ଜି, ପଜିଟିଭ ଚିନ୍ତାଧାରା, ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିଚାର, ସଦ୍ମାର୍ଗ ମିଳେ, ତାପରେ ସେ ସଫଳତା ପାଏ। ତାହେଲେ କେବେ ବି ନିଜର ଘରର ସିଢ଼ି ତଳେ ବହୁତ ଦିନ ଧରି କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ରଖନ୍ତୁନି। ବହୁତ ଦିନର ମିନିଙ୍ଗସ୍ ବୁଝିପାରୁଛନ୍ତି? ମ୍ୟାକ୍ସିମମ୍ ଗୋଟିଏ ସପ୍ତାହ, ମ୍ୟାକ୍ସିମମ୍ ଗୋଟିଏ ସପ୍ତାହ ପାଇଁ କିଛି ଗୋଟେ ଥୋଇ ଦିଅନ୍ତୁ, କିନ୍ତୁ ତାପରେ ଯଦି ରଖିବେ, ନେଗେଟିଭ ଦେଖାଦେବ। ନିଶ୍ଚିତ ରୂପରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟଥା ସେଇଭଳି ଦୁଃଖୀ ହଉଥିବେ ଯେଉଁଭଳି ମୁଁ ବାସ୍ତୁ ଦେଖିବାକୁ ଗତ ଦିବସ ଯାଇଥିଲି। ଏଭଳି ଦୁଃଖୀ ହୁଅନ୍ତୁନି କି ଏଭଳି ପୀଡ଼ିତ ହୁଅନ୍ତୁ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ ବାସ୍ତୁଶାସ୍ତ୍ର ଅନୁସାରେ। ସମୟ ଆସିବ, ନିଶ୍ଚିତ ରୂପରେ ବହୁମୂଲ୍ୟ ସମୟକୁ ମୁଁ ଆପଣମାନଙ୍କ ପାଖରେ ସମ୍ମୁଖୀନ କରିବି ବାସ୍ତୁଶାସ୍ତ୍ରକୁ ନେଇ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 6 ଜାନୁଆରୀ 2025 ମସିହା, ମାସ ଚାଲିଛି ପୌଷ ମାସ ଶୁକ୍ଳ ପକ୍ଷ, ଆଜି ସପ୍ତମୀ ତିଥି ଅଛି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 25 ମିନିଟ ଠାରୁ 7ଟା 47 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ପୁନଃ ପ୍ରାତଃ 9ଟା 9 ମିନିଟ ଠାରୁ 10ଟା 31 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ପୁନଃ ସାୟଂ ସମୟ ତ ଶୁଭ ସମୟ ଥିବ ନା ନାହିଁ? ସାୟଂ 2ଟା 37 ମିନିଟ ଠାରୁ 5ଟା 20 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏହି ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଆପଣ କରିପାରିବେ ନିଃସନ୍ଦେହତା। ଏତଦ୍ ବ୍ୟତୀତ ଯଦି ରାତ୍ରରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ପୁନଃ ଶୁଭ ସମୟ ରାତ୍ର 10ଟା 15 ମିନିଟ ଠାରୁ 11ଟା 53 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 47 ମିନିଟ ଠାରୁ 9ଟା 9 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଗାଡି ଘୋଡ଼ା ଚଳାଇବା ପାଇଁ, ଏଜୁକେସନ ସେକ୍ଟର ପାଇଁ ବା କର୍ମକ୍ଷେତ୍ର ପାଇଁ, ଏସବୁ ଜିନିଷ ପାଇଁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର, ଧନୁରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ତାହେଲେ ଚନ୍ଦ୍ର ଆଜି ଉତ୍ତର ଭାଦ୍ରପଦା ନକ୍ଷତ୍ର ୟାନି ମୀନ ରାଶିରେ ଅଛନ୍ତି। ଆଜି ଆପଣ ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ରାହୁ ସହିତ ଯୁକ୍ତ ଅଛନ୍ତି। କୌଣସି କ୍ଷେତ୍ରରେ ଗଣ୍ଡଗୋଳ କରିବା ଉଚିତ ନୁହେଁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁନି, ଦୁଃଖ ଏବଂ ସମସ୍ୟା ସମ୍ମୁଖୀନ କରିବାକୁ ପଡ଼ିପାରେ। ଯଦି ସ୍ୱାସ୍ଥ୍ୟରେ କିଛି କମଜୋର ଅଛି, ଆପଣ ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଆଜିର lucky numbers 7, lucky colours grey, lucky direction south.
ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ରୋଜଗାର କରିବା ଆଶାରେ ଆଶାବାଦୀ ହେବା ଉଚିତ ନୁହେଁ। କଷ୍ଟ, ଭବିଷ୍ୟତର ସମସ୍ୟା ଉପୁଜିବ। ନିଜର ପରିବାର, ନିଜର ବନ୍ଧୁ, ନିଜ କୁଟୁମ୍ବ, ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେଉଁମାନେ ଏଜୁକେସନ ସେକ୍ଟର ଅଛନ୍ତି, ପିଲାମାନେ ପାଠ ପଢୁଛନ୍ତି ବା ଟିଚରସିପ ଅଛନ୍ତି, ସେମାନଙ୍କ ପ୍ରତି ବାଣୀ, ସମୟ ଏବଂ କର୍ତ୍ତବ୍ୟ କୌଣସି ଅବହେଳା ରଖିବେ ନାହିଁ। କଷ୍ଟ ଏବଂ ପୀଡ଼ା ଦେଖା ଦେଇପାରେ। ଆଜିର lucky number 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପିତୃଲୋକଙ୍କୁ ତର୍ପଣ କରନ୍ତୁ। ଗୋମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର କର୍ମକ୍ଷେତ୍ରରେ ଅଧିକ ଆଶାବାଦୀ ହେବା, ଭାବୁକ ହେବା, ଜାଣିଶୁଣି ଭୁଲ କରିବା ଏବଂ ଭୁଲ ହୋଇଯିବା ପରେ ନ ମାନିବା କଷ୍ଟସାଧ୍ୟ। ବୟୋଜ୍ୟେଷ୍ଠ ବ୍ୟକ୍ତି, ବସ୍, ଉଚ୍ଚ କର୍ମଚାରୀ ବା ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ନ କରିବା ଅଭିଶପ୍ତ, ପୀଡ଼ା ଏବଂ ଦୁଃଖ ଦେଖା ଦେଇପାରେ। ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ଜବ୍ ଜଏନିଂ କରୁଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ସମ୍ମାନ, ଇଜ୍ଜତ ମଧ୍ୟ ମିଳିବ। ଏତଦ୍ ବ୍ୟତୀତ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ଦୁଃଖ ସମସ୍ୟା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି ଲୋଭାଯୁକ୍ତ ହୋଇ, ଆଶାବାଦୀ ହୋଇ, ରାତୋରାତ କରୋଡ଼ପତି ବନିବା ଚକ୍କରେ ପଡ଼ି ନିଜେ ସମୟ, ଅର୍ଥକୁ ନୁକସାନ କରିବା ଉଚିତ ନୁହେଁ। ଟିକେ ସାବଧାନ ରହିବେ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦଉଛି। ନିଶ୍ଚିତ ଭାଗ୍ୟ ଉଦୟ ହେବ। ବାଣୀର ମହତ୍ଵତା ରହିବ। ଷ୍ଟେଜ ଶୋ କରୁଛନ୍ତି, ସମ୍ମାନଯୁକ୍ତ ମିଳିବ। କିନ୍ତୁ କେତେ କ୍ଷେତ୍ର ଅସମ୍ମାନିତ ମଧ୍ୟ ହେଇପାରନ୍ତି। କେମିତି? ବାଣୀ, ଚକ୍ଷୁର ଦୃଷ୍ଟି ଆପଣଙ୍କୁ ଅସମ୍ମାନିତ କରିପାରେ, ଟିକେ ସାବଧାନ ରହିବେ। ନଜରିଆ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers, lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଶାରଦାଙ୍କ ନାମରେ ଦୀପଟିଏ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି? ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଗ୍ରେସିଭ ନ ହେବା ଦରକାର। କୁଟୁମ୍ବ ପରିବାର ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଜାଣିଶୁଣି କୌଣସି ଗଲତ କରିବା ଉଚିତ ନୁହେଁ ବା ଅସତ ମାର୍ଗରେ ଯିବା ଉଚିତ ନୁହେଁ। ଆଧ୍ୟାତ୍ମିକ ମାର୍ଗୀ ହୁଅନ୍ତୁ, ସତମାର୍ଗୀ ହୁଅନ୍ତୁ, ସଚିନ୍ତନ ହୁଅନ୍ତୁ, ଅଧିକରୁ ଅଧିକ ଆପଣ ସଫଳତା ପାଇବେ। କିନ୍ତୁ ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, କଣ କଲେ ବେଟର ହବ? ଯଦି ପ୍ଲାନିଂ ଅନୁସାରେ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସଫଳତା ହେବ। କିଛି ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, କିଛି ସମୟ ମଧ୍ୟ ନଷ୍ଟ ହୋଇପାରେ। ଏହା ପ୍ରତି ଟିକେ ଧ୍ୟାନ ଦେବେ। ଶତ୍ରୁ କେହି ନାହାନ୍ତି, ମନରୂପୀ ଶତ୍ରୁ। ଏବଂ କୌଣସି ବି ମହିଳାଙ୍କୁ ବିଶ୍ୱାସ ଭରସା କରନ୍ତୁ, ରେସପେକ୍ଟ କରନ୍ତୁ, କିନ୍ତୁ ଏମିତି କିଛି ଗଲତ ରାସ୍ତାରେ ଥିବା ମହିଳାମାନଙ୍କ ସହିତ ସମ୍ପର୍କତା ରଖିବା, ତାହେଲେ ଧୋକା ଖାଇଯାଇପାରନ୍ତି। ବା କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ନୁକସାନ ହେଇପାରେ। ଟିକେ ସାବଧାନ ରହିବେ। ପ୍ରଫିଟ ହେଲେ ତ ବେଟର, ନୋ ପ୍ରୋବ୍ଲେମ, ନୁକସାନ ନ ହଉ। ଆଜିର lucky numbers 4, lucky colours grey and silver, lucky direction south west।
ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଏଜୁକେସନ ସେକ୍ଟର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେଉଁମାନେ ଏଜୁକେସନ ସେକ୍ଟର ଅଛନ୍ତି, ପାଠପଢ଼ା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। ଏବଂ କିଛି ପିଲାଙ୍କର ପ୍ଲେସମେଣ୍ଟ ଆଜି କିନ୍ତୁ ବିଛା ରାଶି ବ୍ୟକ୍ତି ଯଦି ଆପଣଙ୍କର ବଡ଼ ବଡ଼ କଲେଜରେ ଅଛନ୍ତି, ତାହେଲେ ପ୍ଲେସମେଣ୍ଟରେ ସଫଳତା ମିଳିବ ବା କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ବିଜୟ ପ୍ରାପ୍ତି ହେବ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଦେଖାଦଉଛି। ଗୃହ କାର୍ଯ୍ୟରେ ବାଧା ଆସିବ, ଧୋକା ଖାଇପାରନ୍ତି। ଗାଡ଼ି ଘୋଡ଼ା ପ୍ରତି ସାବଧାନ। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରନ୍ତୁ ନାହିଁ ବା ବିକ୍ରୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆଜି lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ ମଧ୍ୟ ଦେଖାଦେବ, କିନ୍ତୁ ବିଶ୍ୱାସ ଭରସାରେ ଧୋକା ଖାଇପାରନ୍ତି, ଟିକେ ସାବଧାନ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବାର କୁଟୁମ୍ବ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ କୁଟୁମ୍ବ ପରିବାର ମଧ୍ୟ ଯଥେଷ୍ଟ ଆନନ୍ଦ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ସ୍ଥାନରେ ଖର୍ଚ୍ଚ ହେଉଛି, ଅଧିକ ଟେନସନ ନେବା ଉଚିତ ନୁହେଁ, ଭାବୁକ ମଧ୍ୟ ହେବା ଉଚିତ ନୁହେଁ। ଯଦି କିଛି କାର୍ଯ୍ୟ ନ ହେଉଛି, ତାହେଲେ ଜାଣିବେ ଯେ ବହୁତ ବଡ଼ କଷ୍ଟସାଧ୍ୟ ଥିଲା। ପ୍ରତ୍ୟେକ ଜିନିଷକୁ ମ୍ୟାନେଜ ଆଉ ମେଣ୍ଟେନ ଠିକ ରଖନ୍ତୁ। ଯେତିକି ମିଳୁଛି, ଯାହା ବି ହେଉଛି, ଯେମିତି ବି ହେଉଛି, ସେଥିରେ ଆଜି ସନ୍ତୁଷ୍ଟି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ନିଶ୍ଚିତ ରୂପରେ ଚନ୍ଦ୍ରଦେବଙ୍କର କୃପା ପ୍ରାପ୍ତି ହେବ ଏବଂ ସଫଳତା ମଧ୍ୟ ମିଳିବ। ବିଶ୍ୱାସର ଧୋକା ଖାଇପାରନ୍ତି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥା ଅନ୍ୟ ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି, କଷ୍ଟ ମିଳିବ। ଆଜି ଦିବସରେ କୌଣସି କର୍ଜ ନିଅନ୍ତୁ ନାହିଁ। କର୍ଜ ଋଣ ସୁଝିବା ପାଇଁ ଚେଷ୍ଟା କରନ୍ତୁ, କର୍ଜ ନିଅନ୍ତୁ ନାହିଁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଏତଦ୍ ବ୍ୟତୀତ ଭଗବାନ ଗଣେଶଙ୍କୁ ସିନ୍ଦୁର ପ୍ରଦାନ କରି ନିଜ ମସ୍ତକରେ ଧାରଣ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଯଥେଷ୍ଟ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ଆପଣଙ୍କର ଡିସିଜନ ହୟତ ରଙ୍ଗ ହେଇପାରେ, ଆପଣଙ୍କ ଚିନ୍ତାଧାରା ହୟତ ଗଲତ ହେଇପାରେ, ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟଥା ଗୃହରେ କିଛି ନା କିଛି ବିପଦ ଆସିପାରେ। ପାର୍ଟନର ସହିତ କୌଣସି ବା କର୍ମକର୍ତ୍ତାଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ଝୁକିବା ପାଇଁ ଚେଷ୍ଟା କରନ୍ତୁ। ଶରଣାଗତରେ ସଫଳତା ଅଛି। ଏତେ ଝୁକନ୍ତୁନି ଯେ ଦୁନିଆ ଆପଣଙ୍କୁ ଝୁକେଇ ଦେବ, କିନ୍ତୁ ଇଗୋ ରଖନ୍ତୁନି। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଟିକେ କର୍ମରେ ଆଜି କଷ୍ଟ ଆସିବ, କିନ୍ତୁ ହବ ନିଶ୍ଚିତ, ସଫଳତା ଦେଖାଦେବ। ଆଜି lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦଶ ଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ, ପୁଣି ଦେଖା ପାଇବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।